ଯେମିତି ଦେବତାଙ୍କ କାର୍ଯ୍ୟ କରିବା ପୂର୍ବରୁ ବିଦ୍ୱାନ ଦିବ୍ୟଗଣ ବା ସେବକଗଣ ତାଙ୍କର ବିବିଧ ପ୍ରକାର ମୁଦ୍ରାରେ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ଭକ୍ତଙ୍କର ପାଖରେ ଗୋଟିଏ ମୁଦ୍ରା ସମର୍ପିତ ମୁଦ୍ରା, ଆଉ କିଛି ମୁଦ୍ରା ମହାପ୍ରଭୁ ଚାହାନ୍ତି ନାହିଁ। ଭକ୍ତ ଯିଏ ଆସିଲା ସେ ଚାହିଁଦେବେ ମହାପ୍ରଭୁ ତାର କ୍ରିୟାଟି କ'ଣ କରୁଛି, ସେତିକିରେ ସେ ପ୍ରସନ୍ନ ହେଇଯିବେ, କୃପା ଅଜାଡ଼ି ଦେଇଯିବେ, କରୁଣା ଅଜାଡ଼ି ବର୍ଷି ଦେଇଯିବେ। ବର୍ଷା କରୁଣାର ବର୍ଷା କରିପାରନ୍ତି ମହାପ୍ରଭୁ। ସେଇଥିପାଇଁ କରୁଣାକର ସିଏ, ନାଁର କୌଣସି ଅସତ୍ୟ ନଥାଏ। ପ୍ରଭୁ ପ୍ରତି ଅନେକ ନାଁ ପ୍ରଭୁଙ୍କର, ପ୍ରତି ନାଁର ମହିମା, ପ୍ରତି ନାଁର ପ୍ରମାଣ ମହାପ୍ରଭୁ ଦେଇଥାନ୍ତି ଯେ ମୋ ନାଁ ଯାହା ମୁଁ ତାହା। ଏ ମହାପ୍ରଭୁ ପ୍ରମାଣ କରିଛନ୍ତି ଭକ୍ତଙ୍କ ପାଖରେ କେଉଁ ସ୍ଥାନରେ ନା ଏଇ ପବିତ୍ର କ୍ଷେତ୍ରରେ, ପାବନ କ୍ଷେତ୍ରରେ। ଟିକେ ବିଚାର କରନ୍ତୁ, ପୂର୍ବକୁ ଯାଆନ୍ତୁ, ଏଇ କ୍ଷେତ୍ରରେ କେତେ ଭକ୍ତ ତାଙ୍କର ପ୍ରଭୁଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ସମସ୍ତଙ୍କ ମାନସ ହୃଦୟରେ ସେ ଜୀବିତ ହେଇକି ରହିଛନ୍ତି। ସେ ଭକ୍ତମାନେ ସଦା ଜୀବିତ, ମୋକ୍ଷ ମୁକ୍ତି ପାଇଯାଆନ୍ତି, ବୈକୁଣ୍ଠ ପ୍ରାପ୍ତି ପାଆନ୍ତି। ଭଗବାନ ଯାହାକୁ ଭଲ ପାଆନ୍ତି, ଦେଖିବେ ଧରାପୃଷ୍ଠରେ ଯିଏ ଭଲ କାମ କରେ, ଉତ୍ତମ କାର୍ଯ୍ୟ କରେ, ପ୍ରାଣ ଭରି ଭଗବାନ ତାକୁ ଭଲ ପାଆନ୍ତି, ପ୍ରାଣ ଭରି ତାକୁ ଭଲ ପାଆନ୍ତି, ତାକୁ ପରୀକ୍ଷା କରନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବୈକୁଣ୍ଠରେ ସ୍ଥାନ ଦିଅନ୍ତି। କାରଣ ସେ ଚାହାନ୍ତି ମୋ ପାଖକୁ ସିଏ ଆସୁ। ସୁନାଟିଏ ନେବେ, ଇଏ ସୁନା କି ପିତ୍ତଳ ଚିହ୍ନିବା ପାଇଁ ବଣିଆକୁ ଦେଲେ ବଣିଆ କଷଟି ପଥରରେ ଯେମିତି ଘୋରିବ, ପରୀକ୍ଷା କରିବ, ଜାଣିପାରିବ ଏ ସୁବର୍ଣ୍ଣ କି ନାହିଁ। ଆପଣଙ୍କୁ କହିବ ଏ ସୁନା, ଏତିକି କ୍ୟାଡରର ଇଏ ସୁନା। ସେମିତି ଭଗବାନ ପରୀକ୍ଷା କରିନେବେ ମୋ ଭକ୍ତ ଯିଏ ବୈକୁଣ୍ଠରେ ଯାହାକୁ ସ୍ଥାନ ଦେବେ, ତାକୁ ପରୀକ୍ଷା ନିରୀକ୍ଷା କରି ତାଙ୍କ ପାଖରେ ସ୍ଥାନ ଦେବେ, ହଠାତ୍ ନେଇ ପ୍ରଭୁ ଦେବେନି। ତେଣୁ ଆଜି ସେଇ ପ୍ରଭୁଙ୍କର ଦର୍ଶନ କୃପା ଲାଭ କରୁ, କରୁଣା ଭିକ୍ଷା କରିବା ପାଇଁ ସମର୍ପି ଯିବା ଟିକେ। କାରଣ ଯେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦିଅନ୍ତି ସମର୍ପିତ ପାଇଁ, ଆପଣ ସେତିକି ବେଳେ ସମର୍ପିତ ହେବେ। ହାତ ବସିଛନ୍ତି, ହାତ ଟେକି ଦିଅନ୍ତୁ। ଘରେ ବସିଛନ୍ତି, ପିଲାମାନଙ୍କୁ କୁହନ୍ତୁ ହାତ ଟେକି ଦେବେ, ନିଜେ ବି ହାତ ଟେକି ଦେବେ। ସେଇ ଘର ଭିତରେ ଆପଣ ଜୟ ଜଗନ୍ନାଥ କରନ୍ତୁ, ସେ ଘରକୁ ଆପଣ ଶ୍ରୀମନ୍ଦିରର ଭାବ ନେଇ ଆସନ୍ତୁ, ମହାପ୍ରଭୁ ସେଠି ବିରାଜମାନ କରି କରୁଣାର ବର୍ଷା କରିବେ। ଏହା ନିଃସନ୍ଦେହ, ଏହା ହିଁ ସତ୍ୟ। କେବଳ ଆମର ପ୍ରାପ୍ତି ହେବା ପାଇଁ ଆମକୁ ସାଧନା କରିବାକୁ ପଡ଼ିବ। କେବଳ ସାଧନା କଷ୍ଟ ସାଧନା ନୁହେଁ, ପ୍ରଭୁଙ୍କ ନାମକୁ ଟିକେ ଧରିବା, ଦୁଇ ହାତ ଟେକିବା, ଏ ସରଳ ସାଧନା। ସାଧନା ମାର୍ଗକୁ ଗଲେ ତ ଅନେକ କଷ୍ଟ କଷ୍ଟ ସାଧନା ରହିଛି, ଯାହାକି ଆମେ ମୋଟେ ପାରିବା ନାହିଁ ଏ ତେଲଣ ମିଛ ମାୟା ସଂସାର ଭିତରେ। ଏ ମନକୁ ତ ଆୟତ୍ତ କରିପାରିବେନି, ଆଉ ସାଧନା କରିବା କ'ଣ? ତେଣୁ ଯେତିକି ସମୟ ମହାପ୍ରଭୁ ପୁରା ସରଳତା କରିଛନ୍ତି ଜଗନ୍ନାଥ, ଏଭଳି ଭାବରେ ଦର୍ଶନର ସରଳତା ମହାପ୍ରଭୁ ବୁଝିଛନ୍ତି ମଣିଷ ପାଖରେ ସମୟ ନଥିବ, ମଣିଷ ପାଖରେ ଭକ୍ତି କରିବାର ଭାବ ନଥିବ, ସେ ଆଗରୁ ଜାଣିଛନ୍ତି। କଳି ଯୁଗ ଆସିଲେ ମଣିଷ କୋଉ ଚିନ୍ତା କରିବ ନା କଳିର ପୁରୁଷ କାମର ଦାସ, ସେ କାହିଁ ବୁଝିବ ପ୍ରଭୁଙ୍କ ରାସ। କଳିର ମଣିଷ କାମର କାମନା ଭାବ ଆସିବ, କାମନା ଜାଗ୍ରତ ହବ, ଲୋଭ ଜାଗ୍ରତ ହବ, ମାୟା ଜାଗ୍ରତ ହବ, ଏସବୁ ଜାଗ୍ରତ ହବ। ତେଣୁ ଭଗବାନ ଆଗରୁ ଜାଣିଛନ୍ତି। ଅନ୍ତର୍ଯାମୀ ସିଏ ଆମେ କହିଛେ, ସେ ପୂର୍ବ କଥା ଜାଣିପାରିବେ, ବର୍ତ୍ତମାନ ଜାଣିପାରିବେ, ଆସନ୍ତା ଜାଣିପାରିବେ। ତ୍ରିକାଳଦର୍ଶୀ ଯିଏ ସେ ମହାପ୍ରଭୁ ଜଗନ୍ନାଥ। ସବୁ ପୁର 14 ଭୁବନ କଥା ତାଙ୍କ ପାଖରେ ଜଣା। ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଏ ହିଁ ଆନନ୍ଦ ଲାଗେ। ମା ମହାପ୍ରଭୁ ତତେ କରୁଣା ବର୍ଷା କରିଦିଅନ୍ତୁ, ତୋ ଜୀବନ ସୁଖମୟ ହେଉ। ଏଇ ସେଇ ଭକ୍ତି ମାର୍ଗରେ ହିଁ ତୁ ବାପାଙ୍କ ପ୍ରେରଣାରେ ଆସେ। କାରଣ ଇଏ ହେଉଛି ପିଲାଙ୍କୁ ଶିକ୍ଷା ଦେବା କଥା। ଛୋଟ ପିଲା ଇଏ, ଆମେ ଯେମିତି ଶିଖେଇବା ନାଇଁ, ପିଲାଙ୍କୁ ଗୋଟେ ମୋବାଇଲ ଦେଇଦେବା, କାର୍ଟୁନ ଦେଖେ ନହେଲେ ହରର ଦେଖେ, ସେ ଦେଖିକି ଆନନ୍ଦରେ ସେ କ'ଣ ଆଜିକାଲି ତ ଛୋଟ ପିଲା ଯେମିତି ମୋବାଇଲ ତାଙ୍କର ଚଳାଉଛନ୍ତି, ଆମେ ବି ଚଳେଇ ପାରିବାନି। ସେ ସବୁ ଜାଣିଛନ୍ତି। ତାଙ୍କ ଆଙ୍ଗୁଠି ବି ଏମିତି ଯିବ, ଆପଣ ବି ବିଶ୍ୱାସ କରିପାରିବେନି। ଆଖି ତ ମାନେ ତା ଇଏ ହେଇଯାଉଛି, ଖୁସି ହେଇଯାଉଛି। ଯେଉଁ ଛୋଟ ପିଲାର ମୋବାଇଲ ଯେଉଁ ପ୍ରକାର ସେ ତାଙ୍କର ବ୍ୟବହାର କରୁଛନ୍ତି, ସେଇ ଯେଉଁ ଶିକ୍ଷା ଆମେ ଯଦି ଭଗବାନଙ୍କ ଭଗବତ ମାର୍ଗରେ ଦେବା, ପିଲା ସେଇ ଆଗ୍ରହ ସହକାରେ ଯଦି ଭଗବତ ମାର୍ଗରେ ଏଇଭଳି ଭାବରେ ଦ୍ରୁତ ଗତିରେ ଆସିଲା, ତାହେଲେ ଘର ତ ନିଶ୍ଚିତ ଭାବରେ, ପରିବେଶ ନିଶ୍ଚିତ ଭାବରେ, ସମାଜ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ପତିତପାବନ ବାନାର ଦର୍ଶନ ଆମେ କଲେ, ସେଇ ପତିତପାବନ ବାନାକୁ ପ୍ରଣାମଟି କରିବା। ହେ ମହାପ୍ରଭୁ, ନିତ୍ୟ ନିରନ୍ତର ଆପଣଙ୍କ ନାମକୁ ମୁଁ ଧରୁଥାଏ। ଚୁନରା ସେବକ ଦଧି ନୌତି ତଳେ ପହଞ୍ଚି ଯାଇ କ'ଣ ଖୋଜୁଛନ୍ତି ନା ଆଉ ଏକ ପତାକା ସେ ରଖିଥାନ୍ତି, ସେଇ 14 ହାତିଆ ପତାକା।